My dear students, I welcome you all for participating the class in English today. ଆଜିର ଆଲୋଚନାର ଆଲୋଚ୍ୟ ବିଷୟ voice change, active to passive. ଆଜି ମୁଁ ତୁମମାନଙ୍କ ଆଗରେ ଉପସ୍ଥାପନା କରିବି type 6, type 1, type 2, type 3, type 4, type 5 ମୁଁ ତୁମମାନଙ୍କୁ ପଢ଼େଇ ସାରିଛି। ଆଜି ଟାଇପ୍ 6 ପଢ଼ିବା। ଏ ଟାଇପ୍ 6 କ'ଣ, କିପରି ଭାବରେ ଆମେ ଆକ୍ଟିଭ୍ ଭଏସ୍କୁ ପ୍ୟାସିଭ୍ ଭଏସ୍ କରିବା? ଆଉ ଗୋଟେ କଥା ପିଲାମାନେ ମନେ ରଖ, ଯେପର୍ଯ୍ୟନ୍ତ ପିଲାମାନେ ବୁଝି ନାହାନ୍ତି, ସେମାନେ କେବେ କରିପାରିବେ ନାହିଁ। ଏବଂ ଶିକ୍ଷକମାନଙ୍କର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ଅଛି ପିଲାମାନଙ୍କୁ ଭଲ ଭାବରେ ବୁଝେଇବା। ପିଲାମାନଙ୍କୁ ବୁଝେଇବାକୁ ପଡ଼ିବ ଯେକୌଣସି ପ୍ରକାର ଏବଂ ପିଲାକୁ ମଧ୍ୟ ବୁଝିବାର ଅଛି। ମୁଁ ଏବେ ବୁଝେଇବା ପାଇଁ ଚେଷ୍ଟା କରୁଛି ଟାଇପ୍ 6। ଦେଖ ପିଲାମାନେ, ଇଏ ଏକ ଇମ୍ପୋର୍ଟାଣ୍ଟ ଟାଇପ୍ ପ୍ୟାସିଭ୍ ଭଏସ୍ ପାଇଁ। ମୁଁ କେତେ ଗୁଡ଼ିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଲେଖିଛି ଏବଂ ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଯାହାକୁ ଆମେ କହୁଛୁ ଆକ୍ଟିଭ୍ ଭଏସ୍, ତାକୁ ଆମେ ପ୍ୟାସିଭ୍ ଭଏସ୍ରେ କନଭର୍ଟ କରିବା। ଇଏ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ରହିଛି, ମୁଁ ତୁମକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଉପରେ ଆଗରୁ ବୁଝେଇ ସାରିଛି ଯେ ଯେଉଁ ବାକ୍ୟମାନଙ୍କ ମୂଳରେ ସବଜେକ୍ଟ ଥିବ, ଆମେ ତାକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହୁ, ଆଫାର୍ମେଟିଭ୍ ସେଣ୍ଟେନ୍ସ କହିପାରିବା, ପଜିଟିଭ୍ ସେଣ୍ଟେନ୍ସ କହିପାରିବା ଏବଂ ଆଜର୍ଟିଭ୍ ସେଣ୍ଟେନ୍ସ ମଧ୍ୟ କହିପାରିବା। ଏ ସବୁଗୁଡ଼ାକ ଶବ୍ଦର ଗୋଟିଏ ଅର୍ଥ, ଆସ୍ତିବାଚକ ବାକ୍ୟ। ଇଏ ଯେଉଁ କେତେ ଗୁଡ଼ିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମୁଁ ଲେଖିଛି, ଆମେ ତାକୁ ପ୍ୟାସିଭ୍ ଭଏସ୍ କିପରି କରିବା ଦେଖ ପିଲେ। I am writing a letter to my friend today. This is your active voice. ଏବଂ ଏହା ଏକ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଟେ। ଯେହେତୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମୂଳରେ ସବଜେକ୍ଟ ଅଛି, ଆମେ ଯେଉଁ ପ୍ୟାସିଭ୍ ଭଏସ୍ କରିବା ତା ମୂଳରେ ସବଜେକ୍ଟ ରହିବ। ଏଥିପ୍ରତି ତମମାନଙ୍କୁ ଲକ୍ଷ୍ୟ ଦେବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ। ଦେଖ, ମୁଁ ପ୍ରଥମେ ଲେଖିବି ସବଜେକ୍ଟ କ'ଣ ନା ରାଇଟିଂ ହେଉଛି ତମର ମେନ୍ ଭର୍ବ। ମେନ୍ ଭର୍ବ ପରେ ଯେଉଁ ଶବ୍ଦ ଥାଏ ତାକୁ ଅବଜେକ୍ଟ କୁହାଯାଏ। ସେଇ ଅବଜେକ୍ଟ ହେଇଯିବ ପ୍ୟାସିଭ୍ ଭଏସ୍ର ସବଜେକ୍ଟ। ମୁଁ ଏ କଥା ଟାଇପ୍ 1 ତମମାନଙ୍କୁ କହି ଆସିଛି। ଏଠି ତୁମର ଏ ଲେଟର ହେଉଛି, ଏ ଲେଟର ଇଏ ହେଇଗଲା ପ୍ୟାସିଭ୍ ଭଏସ୍ର ସବଜେକ୍ଟ। ସବଜେକ୍ଟ ପରେ ଆମେ ଲେଖିବା ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା। କ୍ରିୟା ଏଠି କ'ଣ ଲେଖିବା? ଆମେ ତ ଯାହା ଚାହିଁବା ତାହା ଲେଖିପାରିବା ନାହିଁ। ଆମେ ଉପଯୁକ୍ତ କ୍ରିୟାକୁ ଲେଖିବାକୁ ପଡ଼ିବ, ନହେଲେ ଆନ୍ସର ଭୁଲ ହେଇଯିବ। ଏଠି କ୍ରିୟା ଲେଖିବା ପୂର୍ବରୁ ମୁଁ ତମକୁ ଗୋଟିଏ କଥା କହିଥିଲି ପିଲେ, ଯେ ତମେ ସର୍ବପ୍ରଥମେ କୋଶ୍ଚିନ୍ ମାନଙ୍କରେ ଦେଖିବ ହେଲ୍ପିଂ ଭର୍ବ ଅଛି କି ନାହିଁ। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ମନେ ରଖିବାକୁ ପଡ଼ିବ। ଦେଖିବା, ଇଏ କୋଶ୍ଚିନ୍ରେ କ୍ରିୟା ଦେଇଛି ଆମ୍। ଦେଖ ପିଲା, ମୁଁ ଯେତେ ଗୁଡ଼ିଏ ଆକ୍ଟିଭ ଭଏସ୍ ଲେଖିଛି ଡିକ୍ଲାରେଟିଭ ସେଣ୍ଟେନ୍ସ ଉପରେ, ଇଏ ସବୁ କୋଶ୍ଚିନ୍ ମାନଙ୍କରେ ପାଞ୍ଚଟା ହେଲ୍ପିଂ ଭର୍ବ ରହିଛନ୍ତି। ଛଅଟା ନୁହେଁ କି ଚାରିଟା ନୁହେଁ, ଠିକ୍ ପାଞ୍ଚ। ତମେ ବି ସେ ପାଞ୍ଚଟା ହେଲ୍ପିଂ ଭର୍ବକୁ ମନେ ରଖିବାକୁ ପଡ଼ିବ। ସେ ପାଞ୍ଚଟି ହେଲ୍ପିଂ ଭର୍ବ କ'ଣ, ମୁଁ ଏଠି ଲେଖିଛି। ତିନିଟା ହେଉଛି ବର୍ତ୍ତମାନ କାଳର, ଆମ୍, is, ଆର୍। ଆଉ ଦୁଇଟା ହେଉଛି ଅତୀତ କାଳର, ୱାଜ୍, ୱେୟାର। ଏ ଯେଉଁ ପାଞ୍ଚ ହେଲ୍ପିଂ ଭର୍ବ, ୟାକୁ ଇଏ ସବୁ ଏ ପାଞ୍ଚ ହେଲ୍ପିଂ ଭର୍ବ ଇଏ ସମସ୍ତ ଆକ୍ଟିଭ ଭଏସରେ ରହିଛନ୍ତି। କେବଳ ଏ ପାଞ୍ଚ, ତା ସହିତ ମେନ୍ ଭର୍ବରେ ଦେଖ ING ଲାଗିଛି। ମେନ୍ ଭର୍ବରେ, ସବୁ ଆକ୍ଟିଭ ଭଏସର ମେନ୍ ଭର୍ବରେ ଦେଖ ଭଲ ଭାବରେ, God has given us eyes to see. ଭଗବାନ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ। ଆମେ ଦେଖିବା ଯେ ମେନ୍ ଭର୍ବ ବାୟରେ ING ଲାଗିଛି, ଟେକ୍ରେ ING ଲାଗିଛି, ମେନ୍ ଭର୍ବରେ ING ଲାଗିଛି। ଏ ଆଇଏନ୍ଜିଟା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେବେ ଆମେ ବର୍ତ୍ତମାନ ଆଇଡ଼ିଆ ପାଇଲେ, ପାଞ୍ଚ କ୍ରିୟା ଥିବ ଆକ୍ଟିଭ ଭଏସରେ, am, is, are, ଏ ତିନି ହେଉଛି ପ୍ରେଜେଣ୍ଟ ଟେନ୍ସର। ୱାଜ୍, ୱେୟାର, ଏ ଦୁଇଟା କ୍ରିୟା ହେଉଛନ୍ତି ପାଷ୍ଟ ଟେନ୍ସର। 3, 2, 5, ଇଏ ପାଞ୍ଚ କ୍ରିୟା ରହିଛି, ତା ସହିତ ମେନ୍ ଭର୍ବରେ ING ରହିଛି। ତେଣୁ ତମକୁ ଯାହା ମୁଁ କହୁଛି, ଯାହା ମୁଁ ପଢ଼ଉଛି, ଯାହା ମୁଁ ତମକୁ ତଥ୍ୟ ଦଉଛି, ତମେ ସେତିକି ଶୁଣିବ, ସେତିକି ଲକ୍ଷ୍ୟ କରିବ ଏବଂ ଚେଷ୍ଟା କରିବ ତାକୁ ଘରେ ପ୍ରାକ୍ଟିସ୍ କରିବା ପାଇଁ। ଏ ଯେଉଁ ପାଞ୍ଚ କ୍ରିୟା ଉପରେ ମୁଁ ଗୁରୁତ୍ୱ ଦେଇଛି, am, is, are, was, were, ଏବଂ ମେନ୍ ଭର୍ବରେ ING ରହିଛି, ସେଠି କ'ଣ ହବ ନା ମେନ୍ ଭର୍ବରେ ING ରହିଲେ ଗୋଟେ ନୂତନ ଶବ୍ଦ ବସିକିରି ପ୍ୟାସିଭ୍ ଭଏସ୍ ହବ। ସେ ନୂତନ ଶବ୍ଦର ନାଁ ଏଠି ମୁଁ ଲେଖିଛି ବିଙ୍ଗ। ଏଠି ବିଙ୍ଗ ବସିବା ମାଣ୍ଡାଟୋରି, ଏଠି ବିଙ୍ଗ ବସିବା ନିଶ୍ଚିନ୍ତ। ମେନ୍ ଭର୍ବରେ ଯଦି ING ଲାଗିଥାଏ, ବିଙ୍ଗ ବସିବା ଥୟ, ତମକୁ ବିଙ୍ଗ ବସିବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ କହି ରଖୁଛି, ଗୋଟିଏ ସେଣ୍ଟେନ୍ସ କହୁଛି, ସମସ୍ତେ ଶୁଣ, ଯାହା ତମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ବାକ୍ୟ ମୁଁ କହୁଛି। ଇଏ ଯେତେ ଗୁଡ଼ିଏ ଆକ୍ଟିଭ ଭଏସ୍ ମୁଁ ଲେଖିଛି, ଏଥିରେ କେବଳ ସେ ପାଞ୍ଚଟି କ୍ରିୟା ରହିପାରିବ, am, is, are, was, were, ଅନ୍ୟ କ୍ରିୟା ରହିପାରିବେ ନାହିଁ। ଇଏ ପାଞ୍ଚ କ୍ରିୟାରୁ ଯେକୌଣସି କ୍ରିୟା ଥିବ, ଆମ୍ ଥାଇପାରେ, is ଥାଇପାରେ, ଆର୍ ଥାଇପାରେ, ୱାଜ୍ ଥାଇପାରେ, ୱେୟାର ଥାଇପାରେ, ଏବଂ ତା ସହିତ ମେନ୍ ଭର୍ବରେ ING ଲାଗିଥିବ। ଏଇ ING ଲାଗିଥିବାରୁ ବିଙ୍ଗ ବସୁଛି। ଇଏ ପାଞ୍ଚ କ୍ରିୟା ରହିଛି, ମେନ୍ ଭର୍ବରେ ING ରହିଛି। ଟିକେ ଧ୍ୟାନ ଦେବ। ଏ ପାଞ୍ଚ କ୍ରିୟା ରହିଥିବ, ମେନ୍ ଭର୍ବରେ ING ଥିବ, ତେବେ ବିଙ୍ଗ ବସେଇକିରି ପ୍ୟାସିଭ୍ ଭଏସ୍ କରିବ। ତମେ ଯଦି ବିଙ୍ଗଟାକୁ ନ ବସେଇବ, ତମର ଆନ୍ସର ଭୁଲ ପ୍ରମାଣିତ ହେବ। ଦେଖ ପିଲାମାନେ, ମୁଁ କେମିତି ବିଙ୍ଗ ବସେଇକିରି ଏ ସମସ୍ତ ଆକ୍ଟିଭ ଭଏସ୍କୁ ପ୍ୟାସିଭ୍ ଭଏସ୍ କରୁଛି। ମୁଁ କର୍ତ୍ତା ଲେଖିଛି ଏ ଲେଟର। ଏ ଲେଟର ପରେ ବସିବ, ସବଜେକ୍ଟ ପରେ ବସିବ ହେଲ୍ପିଂ ଭର୍ବ। ଆମ୍ ହେଉଛି ପ୍ରେଜେଣ୍ଟ ଟେନ୍ସ। ଏ ଲେଟର ପାଖରେ ତ ଆମ୍ ବସେ ନାହିଁ, ଆମଟା ହେଇଯିବ is. Is, ଆମଟା ହେଇଗଲା is, କ୍ରିୟା ବସିଗଲା। ସେଇ କ୍ରିୟା ପାଖରେ ବସିବ ବିଙ୍ଗ। ବିଙ୍ଗ କେଉଁ ଜାଗାରେ ବସୁଛି ମନେ ରଖ, କ୍ରିୟା ପରେ ବସିବ being। B E I N G, being ବସିଗଲା। କ୍ରିୟା ପରେ ବିଙ୍ଗ ବସିବା କଥା। ଉପଯୁକ୍ତ ସ୍ଥାନରେ ଆମେ ବିଙ୍ଗକୁ ବସେଇଲେ। ତାପରେ ମେନ୍ ଭର୍ବ ସବୁବେଳେ ହବ ପାଷ୍ଟ ପାର୍ଟିସିପଲ। ମୁଁ ଟାଇପ୍ ୱାନ୍ରେ ତମକୁ କହି ଆସିଛି। ଏଠି ଦେଇଛି ରାଇଟ୍, ରାଇଟ୍କୁ କରିବ write, wrote, written, write, wrote, written. Main verb ହେଇଗଲା ପାଷ୍ଟ ପାର୍ଟିସିପଲ। ମେନ୍ ଭର୍ବକୁ ପାଷ୍ଟ ପାର୍ଟିସିପଲ କରିସାରିଲା ପରେ ଡାହାଣ ପଟେ ଯେଉଁ ଅଦର ୱାର୍ଡସ୍ ରହିଛି, ସେଗୁଡ଼ିକ ସେମିତି ରହିବ। କ'ଣ ରହିଛି ନା ଟୁ my friend today ଲେଖା ହେବ, to my friend today. This is your passive voice. Second question, he is not writing them. ଏଠି ସବଜେକ୍ଟ ହେଉଛି ଦେମ୍, ଦେମ୍ଟା ହେବ ଦେ। କ୍ରିୟା ଲେଖା ସରିଲା। କ୍ରିୟା ପରେ ବସିବ ସାହାଯ୍ୟକାରୀ କ୍ରିୟା। ଏଠି କ୍ରିୟା ଦେଇଛି is, ଦେଟା ବହୁବଚନ, is ବସିପାରିବ ନାହିଁ, ଇଜ୍ଟା ହେଇଯିବ ଆର୍। ପ୍ରେଜେଣ୍ଟ ଟେନ୍ସ ହବ। ପ୍ରେଜେଣ୍ଟ ଟେନ୍ସରେ କ୍ରିୟା ଦେଇଛି, ପ୍ରେଜେଣ୍ଟ ଟେନ୍ସ ହବ, ପାଷ୍ଟ ଟେନ୍ସ କରିପାରିବ ନାହିଁ। ଦେ ଆର୍। ତାପରେ not ରହିଛି, ନେଗେଟିଭ ରହିଛି ମାନେ not ବସିବ। ଦେ ଆର୍ not, କ୍ରିୟା ପାଖରେ not ବସେ। Not ପରେ ବସିବ ବିଙ୍ଗ। ବିଙ୍ଗ ବସିବା ଥୟ, ବିଙ୍ଗ ବସିଲା, BEING। They are not being. ତାପରେ ମେନ୍ ଭର୍ବକୁ କରିବାକୁ ପଡ଼ିବ past participle. Wait, waited, waited, wait, waited, waited. Main verb ହେଇଗଲା ପାଷ୍ଟ ପାର୍ଟିସିପଲ। ତାପରେ ଡାହାଣ ପଟେ ଅଦର ୱାର୍ଡସ୍ ଯେମିତି ରହିଛି ସେମିତି ରହିବ। କ'ଣ ରହିଛି? ଆଟ୍ the park ଲେଖା ହବ, at the park. This is your passive voice. Question number 3। ଦେଖ ପିଲେ, ଏଠି ତମର ସବଜେକ୍ଟ ହେଉଛି ଟି। ମେନ୍ ଭର୍ବ ପରେ ସବଜେକ୍ଟ ଥାଏ ଟି। ଟି ପରେ କର୍ତ୍ତା ପରେ ବସିବ ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା।
ଏଠି କ୍ରିୟା କ'ଣ ଦେଇଛି? ଓୟାର ଦେଇଛି, ପାଷ୍ଟ ଟେନ୍ସ। ଏଠି ଦେଖ, ଆମ୍ ଦେଇଥିଲା ପ୍ରେଜେଣ୍ଟ ଟେନ୍ସ। 2 ନମ୍ବର କୋଶ୍ଚିନ୍ରେ is ଦେଇଥିଲା ପ୍ରେଜେଣ୍ଟ ଟେନ୍ସ। 3 ନମ୍ବର କୋଶ୍ଚିନ୍ରେ ଓୟାର କିନ୍ତୁ ଦେଇଛି ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସରେ ଅଛି ମାନେ ପ୍ୟାସିଭ ଭଏସରେ କ୍ରିୟା ମଧ୍ୟ ପାଷ୍ଟ ଟେନ୍ସ ହେବ। ଓୟାରଟା ଓୟାର ହେଇପାରେ, ନହେଲେ ୱାଜ୍ ହବ। ତମେ କେବେ ଓୟାରକୁ ଆମ୍, is, ଆର୍ କରିପାରିବ ନାହିଁ। ପାଷ୍ଟ ଟେନ୍ସରେ ଦେଇଛି, ପାଷ୍ଟ ଟେନ୍ସରେ ରହିବ। ଓୟାର ଓୟାର ହେଇପାରେ, ନହେଲେ ୱାଜ୍ ହବ। ଏଠି କର୍ତ୍ତା ଆସିଛି ଟି, ସିଙ୍ଗୁଲାର। ଓୟାରଟା ଏଠି ହେଇଗଲା ୱାଜ୍, ଟି ୱାଜ୍। ତାପରେ ବିଙ୍ଗ ବସିବ କ୍ରିୟା ପରେ ବିଙ୍ଗ। ତାପରେ ମେନ୍ ଭର୍ବ ହେଇଯିବ ପାଷ୍ଟ ପାର୍ଟିସିପଲ। ମେନ୍ ଭର୍ବ ହେଇଛି ଟେକ୍, ଟେକ୍ ଟୁକୁ ଟେକେନ୍। ତାପରେ ଅନ୍ୟାନ୍ୟ ଶବ୍ଦ ଡାହାଣ ପଟେ ଯାହା ରହିଛି ସେଗୁଡ଼ିକ ସେମିତି ରହିବ, ଲେଖି ଦେବାକୁ ପଡ଼ିବ। This is your passive voice. Last question. ଏଠି ସବଜେକ୍ଟ ହବ ବାଇଙ୍ଗ ହେଉଛି ମେନ୍ ଭର୍ବ, ଫ୍ରୁଟ୍ସ ହେଉଛି ସବଜେକ୍ଟ। ଏଟା ବହୁ ବଚନ, ଏସ୍ ଲାଗିଛି। ଫ୍ରୁଟ୍ସ। କର୍ତ୍ତା ବସି ସାରିଲା, କର୍ତ୍ତା ପରେ ବସିବ କ୍ରିୟା। କ୍ରିୟାଟି କ'ଣ ଦେଇଛି? ୱାଜ୍। ୱାଜ୍ ହେଉଛି ପାଷ୍ଟ ଟେନ୍ସର କ୍ରିୟା। ଏଠି ଫ୍ରୁଟ୍ସ ହେଉଛି ବହୁ ବଚନ, ୱାଜ୍ଟା ହେଇଯିବ ଓୟାର। ସେ ପାଷ୍ଟ ଟେନ୍ସ ହବ, ସେ ପାଷ୍ଟ ଟେନ୍ସ ହବ। Not ଦେଇଛି, ହେଲା ଓୟାର not. Not ଦେଇଥିବାରୁ ଆମକୁ not ବସିବାକୁ ପଡ଼ିବ, ଓୟାର not. Not ପରେ ବସିବ ବିଙ୍ଗ। ବିଙ୍ଗ ବସିଲା, ତାପରେ ମେନ୍ ଭର୍ବ ହବ ପାଷ୍ଟ ପାର୍ଟିସିପଲ। ତମେମାନେ ସମସ୍ତେ ଜାଣିଛ, ବାଏ, ବଟ୍, ବଟ୍। ମେନ୍ ଭର୍ବକୁ ପାଷ୍ଟ ପାର୍ଟି କରିସାରିଲା ପରେ ଡାହାଣ ପଟେ ଅନ୍ୟ ଶବ୍ଦ ଗୁଡ଼ିକ ଯେମିତି ରହିଛି ସେମିତି ରହିବ, ସେମିତି ଲେଖିଦେବାକୁ ପଡ଼ିବ। ଇଏ ହେଉଛି ଟାଇପ୍ 6ର ଆକ୍ଟିଭ ଭଏସ୍, ଯେଉଁଗୁଡ଼ିକ ଡିକ୍ଲାରେଟିଭ ସେଣ୍ଟେନ୍ସ ଥିଲା। ମୁଁ ଆସନ୍ତାକାଲି ପଢ଼େଇବି ସେଇ ଟାଇପ୍ 6ର ଇଣ୍ଟରଗେଟିଭ ସେଣ୍ଟେନ୍ସ। ଇଣ୍ଟରଗେଟିଭ ସେଣ୍ଟେନ୍ସ କିପରି କରାଯିବ, ମୁଁ କାଲି ଆମେ ପଢ଼ିବା। ବର୍ତ୍ତମାନ ମୁଁ କ୍ଲାସ୍ ଓଭର କରୁଛି। ବହୁତ ବହୁତ ଧନ୍ୟବାଦ।